ଆପଣଙ୍କ ସହିତ ମୁଁ ସୌନ୍ଦର୍ଯ୍ୟା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସ୍ତବ୍ଧ ମହାରାଷ୍ଟ୍ର, ଶୋକାଭିଭୂତ ମୁମ୍ବାଇ, ହତବାକ ବାରାମତୀ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ତଥା ଏନ୍ସିପି ନେତା ଅଜିତ ପାୱାରଙ୍କର ଅଚାନକ ଏକ ବିମାନ ଦୁର୍ଘଟଣାରେ ବିୟୋଗ ସମସ୍ତଙ୍କୁ ଶୋକରେ ବୁଡ଼ାଇ ଦେଇଛି। ଅଜିତଙ୍କ ବିୟୋଗରେ ମହାରାଷ୍ଟ୍ରରେ 3 ଦିନ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଅନ୍ତିମ ଯାତ୍ରାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର, ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ ସମ୍ପନ୍ନ। ସେପଟେ ମୁଖାଗ୍ନି ଦେଇଛନ୍ତି ପୁଅ ପାର୍ଥ। ନିଜ ପ୍ରିୟର ନେତାଙ୍କୁ ଶେଷ ବିଦାୟ ଦେବାକୁ ବାରାମତୀ ବିଦ୍ୟା ପ୍ରତିଷ୍ଠାନ ମଇଦାନରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଛି। ତେବେ ଅମିତ ଶାହା, ବିଜେପି ଅଧ୍ୟକ୍ଷ ନୀତିନ ନବୀନ, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ନୀତିନ ଗଡ଼କରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ମଧ୍ୟ ସାମିଲ ହୋଇଛନ୍ତି। ତେବେ ବୁଧବାର ସକାଳ 8ଟା 45 ମିନିଟ୍ରେ ମହାରାଷ୍ଟ୍ର ବାରାମତୀରେ ଭୟଙ୍କର ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି ଅଜିତ ପାୱାର। ମୁମ୍ବାଇରୁ ବାରାମତୀ ଯାତ୍ରା କରୁଥିବା ବେଳେ ତାଙ୍କର ଚାର୍ଟାର୍ଡ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମୃତ୍ୟୁ ବେଳକୁ ଅଜିତଙ୍କୁ 66 ବର୍ଷ ବୟସ ହୋଇଥିଲା। ତେବେ ଦୁର୍ଘଟଣାରେ ଅଜିତଙ୍କ ସହ ସୁରକ୍ଷା କର୍ମୀ, 2 ଜଣ ପାଇଲଟ ଏବଂ ଜଣେ ମହିଳା କ୍ରୁ ସଦସ୍ୟଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। କଲମ୍ବିଆରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 15 ଜଣଙ୍କର ମୃତ୍ୟୁ ହୋଇଛି। ବିମାନଟି କୁକୁଟାରୁ ଓକାନା ଅଭିମୁଖେ ଯାଉଥିବା ବେଳେ ଲା ପ୍ଲାୟା ଡେ ବେଲେନ୍ ନିକଟ ପାର୍ବରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ବିମାନରେ ଥିବା ସମସ୍ତ 13 ଜଣ ଯାତ୍ରୀ ଏବଂ 2 ଜଣ କ୍ରୁ ସଦସ୍ୟଙ୍କର ମୃତ୍ୟୁ ହୋଇଛି। କଲମ୍ବିଆର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଦୁର୍ଘଟଣାର କାରଣ ଖୋଜୁଛି। ପ୍ରାଥମିକ ସୂଚନା ଅନୁସାରେ ଖରାପ ପାଗ କିମ୍ବା ବୈଷୟିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ପରବର୍ତ୍ତୀ ଖବରକୁ ଆସିବା। ଦିନକରେ 10,000 ବୃଦ୍ଧି, ସୁନା ଦରରେ ରେକର୍ଡ ସ୍ତରରେ ବୃଦ୍ଧି ପାଇଛି। ଏକାଥରକେ 24 କ୍ୟାରେଟ୍ ସୁନା 11,770 ଟଙ୍କା ବଢ଼ିଛି। 10 ଗ୍ରାମ 24 କ୍ୟାରେଟ୍ ସୁନା ଦର 1,78,850 ଟଙ୍କାକୁ ବୃଦ୍ଧି ପାଇଛି। ତେବେ 22 କ୍ୟାରେଟ୍ ସୁନା ଦର 10,800 ଟଙ୍କା ବଢ଼ିଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର 1,63,950 ଟଙ୍କା ବୃଦ୍ଧି ପାଇଛି। ରୂପା କେଜି ପିଛା 4,25,000 ଟଙ୍କା ହୋଇଛି। ରେମୁଣା ମହୋତ୍ସବରେ ଯୁବକଙ୍କ ଉପରକୁ ଫାୟାରିଂ ହୋଇଛି। ଗୁରୁତର ଯୁବକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ତେବେ ଗୁରୁତର ଯୁବକ ଜଣକ ହେଲେ ଚାନ୍ଦିପୁର ଥାନା ଗବଗାଁର ପରମାନନ୍ଦ ଦାସ। ବାଇକ୍ ଷ୍ଟାଣ୍ଡରେ ବାଇକ୍ ରଖିବାକୁ ନେଇ ବଚସାକୁ ନେଇ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ତେବେ ଯୁବକଙ୍କ ଡାହାଣ ହାତରେ ଗୁଳି ମାଡ଼ ହୋଇ ପେଟରେ ଲାଗିଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ପ୍ରତିନିଧି ବ୍ରହ୍ମାନନ୍ଦ। ଯେ ଦେଖିବା, ରେମୁଣା ମହୋତ୍ସବରେ ଏକ ଅଭାବନୀୟ ଘଟଣା ଘଟିଛି, ଯୁବକଙ୍କ ଉପରକୁ ଫାୟାରିଂ ହୋଇଥିବା ଯାହା ଅଭିଯୋଗ ଆସିଛି, ପୁରା ଘଟଣା କ'ଣ ରହିଛି?
ଯେ କାଲି ରେମୁଣା ମହୋତ୍ସବ ଚାଲିଥିବା ବେଳେ ଗବଗାଁର ପରମାନନ୍ଦ ଦାସ ଓରଫ କାଳିଆ ନାମକ ଯୁବକ ମହୋତ୍ସବକୁ ବୁଲିବା ପାଇଁ ଯାଇଥିଲେ। ମାତ୍ର ସେଠାରେ ଯୋଉ ବାଇକ୍ ଷ୍ଟାଣ୍ଡ ପାଖରେ ବାଇକ୍ ରଖିବା ନେଇ 3-4 ଜଣ ଯୁବକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହେଇଥିଲା। ସେ ବଚସା ପରେ ତାଙ୍କ ଉପରେ ମାନେ ସେ ତାଙ୍କୁ ଫାୟାରିଂ କରିଥିଲେ। ତାଙ୍କୁ ସ୍ଥାନୀୟ ଲୋକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇକି ଆସିଥିଲେ। ମାତ୍ର ଚିକିତ୍ସାଳୟରେ ତାଙ୍କର ଗୋଳିଟି ପେଟରେ ଲାଗିଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା ରାତିରେ। ତେବେ ଏଇ ଘଟଣାକୁ ନେଇ ଟାଉନ ଥାନା ଆଇଆଇସି ମଧ୍ୟ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ତାଙ୍କର ପିଲାଟିର ପଚରାଉଚରା କରିଥିଲେ। ସେ ମଧ୍ୟ ଏଇ କଥା କହିଥିଲା ଯେ ମହୋତ୍ସବ ପାଖରେ ତାଙ୍କୁ ବାଇକ୍ ରଖିବା ନେଇ ଯୁକ୍ତିତର୍କ ହେଇ ତାଙ୍କୁ ଗୁଳି ଫାୟାରିଂ ହେଇଛି। କିନ୍ତୁ ଅପୋଜିଟ ଆମର ରେମୁଣା ଆଇଆଇସି ଯାହା ପହଞ୍ଚିଲେ ପରେ ସେ କହିଲେ ଯେ ନା, ଏଟା ସେଠି ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ତାଙ୍କର ସେଠି ଗଣ୍ଡଗୋଳ ହେଇଛି, ଭୁଜାଲି ମାଡ଼ ବି ଅନ୍ୟଙ୍କୁ ହେଇଛି, ତାଙ୍କ ଉପରେ ଗୁଳି ମାଡ଼ ହେଇଛି। ଏ ଘଟଣାଟି ବହୁତ ଆଗକୁ ବଢିବା ପାଇଁ ଲାଗୁଛି। ଯାହା ଜଣାପଡୁଛି, କିଛି ଦିନ ପୂର୍ବରୁ ରେମୁଣା ଅଞ୍ଚଳରେ ମଧ୍ୟ ବନ୍ଧୁକ ଜବତ ହେଇଥିଲା, ବାହାରୁ ଆସିଥିଲା 3-4ଟି ବନ୍ଧୁକ ଜବତ ହେଇଥିଲା ଏବଂ ବନ୍ଧୁକ ମଧ୍ୟ ସେଠାରେ ବହୁତ ମାତ୍ରାରେ ବଢିବାରେ ଲାଗିଛି। ଆଉ ପ୍ରଶାସନ ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖିବା ଦରକାର, ନାହିଁ ତ ଏଇ ଘଟଣା ଆଗକୁ ବଢି ଯାଇପାରେ।
ନିହାତି ଭାବେ ଯେ ଦେଖିବା, ଗୁରୁତର ଯୁବକଙ୍କର ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ମିଳୁଛି, ସେମାନଙ୍କ ସହିତ ଏ ବାବଦରେ ଯୋଗାଯୋଗ କରାଗଲାଣି କି? ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ ଆସୁଛି?
ଦେଖନ୍ତୁ, ରାତିରେ ତାଙ୍କର ମା ଏବଂ ତାଙ୍କର ଭାଇ ପହଞ୍ଚିଥିଲେ ହସ୍ପିଟାଲରେ। ତାଙ୍କ ମାଙ୍କୁ ଆମେ ପଚାରିଥିଲୁ, କହିଲା ମୁଁ ଏ ବିଷୟରେ କିଛି ଜାଣିନାହିଁ, ମୋ ପୁଅକୁ ଗୁଳି ମାଡ଼ ଶୁଣି ମୁଁ ହସ୍ପିଟାଲରୁ ଆସିଛି।
ଆଉ ସେ ତାଙ୍କର ପୂର୍ବ ଶତ୍ରୁତା କାହା ସହିତ ଅଛି କି ନାହିଁ ପଚାରିବାରୁ ସେ କହିଲେ, ମୁଁ ସେ ବିଷୟରେ ଜାଣିନାହିଁ, ତାର ସାଙ୍ଗରେ କାହାର ପୂର୍ବ ଶତ୍ରୁତା ଅଛି କି ନାହିଁ। ମୋ ପୁଅ ଯାଇଥିଲା ରେମୁଣା ଯାଇଥିଲା, ମହୋତ୍ସବ ବୁଲିବା ପାଇଁ ଯାଇଥିଲା, ତାକୁ ଗୁଳି ମାଡ଼ ହୋଇଛି ବୋଲି ସେ ଯାହା କହିଲେ। ତାଙ୍କୁ ସେ ମୁହୂର୍ତ୍ତରେ ଆମେ ଆଉ ଅଧିକ କିଛି ନ ପଚାରିଥିଲେ ମଧ୍ୟ ତାଙ୍କର ସାଙ୍ଗସାଥୀଙ୍କୁ ପଚାରିଥିଲେ, ସେ ମଧ୍ୟ ବି ସେ କହିଥିଲେ ଯେ ତାଙ୍କର ସେ ଯାଇଥିଲେ ମହୋତ୍ସବକୁ ବୁଲିବା ପାଇଁ, ସେଠି ବାଇକରେ ରଖିବା ନେଇକି ତାଙ୍କର ବଚସା ହେଇଥିଲା, 3-4 ଜଣ ଯୁବକ ତାଙ୍କୁ ଗୁଳି ଫାୟାରିଂ କରିଥିଲେ।
ନିହାତି ଭାବରେ ଗୋଟେ ପଟେ ଦେଖିବା, ଏବେ ସମଗ୍ର ରାଜ୍ୟରେ ଏବେ ମହୋତ୍ସବ ଚାଲିଛି ବା ମେଳା ଚାଲିଛି। ଗୋଟେ ପଟେ ଦେଖିବା ରେମୁଣା ମହୋତ୍ସବରେ ଇଏ ଗୋଟେ ଜିଲ୍ଲା ସମ୍ମାନର କଥା। ଯଦି ରେମୁଣା ମହୋତ୍ସବକୁ ଚାରିଆଡ଼ୁ ଲୋକଙ୍କର ସୁଅ ଛୁଟୁଛି, ମହୋତ୍ସବ ଦେଖିବା ପାଇଁ ଆସୁଛନ୍ତି, ଭିଡ଼ ଲାଗୁଛି, ତାରି ଭିତରେ ଏଭଳି ଅଭାବନୀୟ ଘଟଣା ଘଟୁଛି।
ନିଶ୍ଚୟ ସୌନ୍ଦର୍ଯ୍ୟ, ତାଙ୍କର ଯୋଉମାନେ ମହୋତ୍ସବ କମିଟି କିନ୍ତୁ ଏଟାକୁ ସେ ପୁଷ୍ଟି କରୁନାହାନ୍ତି। ସେ କହୁଛନ୍ତି ନା ଏଠି ଆମର କୌଣସି ଗୁଳି ଫାୟାରିଂ ହେଇନାହିଁ ବୋଲି ସେ ମନା କରୁଛନ୍ତି। ମାତ୍ର ସେ ପିଲାଟି ତ ଯାହା ଷ୍ଟେଟମେଣ୍ଟ ଦେଇଛି ପୋଲିସ ପାଖରେ ଯେ ମହୋତ୍ସବରେ ମତେ ଫାୟାରିଂ ହୋଇଛି ବୋଲି, ମାନେ ରେମୁଣା ପୋଲିସ କିନ୍ତୁ କହୁଛି ଯେ ନା, ସେଟା ତାଙ୍କର ପୂର୍ବ ଶତ୍ରୁତାକୁ ନେଇକି ଅନ୍ୟ ଜାଗା ନା କହୁଛି।
ତେବେ ଘଟଣା ବାବଦକୁ ନେଇ ପୋଲିସ କେତେ ଜଣଙ୍କୁ ପଚରାଉଚରା କଲାଣି?
ବର୍ତ୍ତମାନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି ଏବଂ ସେ ଯେ ଫାୟାରିଂର ସେ ଖୋକା ମଧ୍ୟ ଖୋଜା ଚାଲିଛି, କୋଉଠି ପଡିଛି ନାହିଁ। ତେବେ ପିଲାଟିକୁ ଯେହେତୁ କଟକ ବଡ ଡାକ୍ତରଖାନା ସ୍ଥାନାନ୍ତର କରାଯାଇଛି, ସେ ସେଠାରୁ ଭଲ ହେଇ ପହଞ୍ଚିଲେ ତାଙ୍କୁ ନେଇ ତଦନ୍ତ ଜଣାପଡିବ ଯେ କଣ କଣ ହେଇଛି, ପ୍ରକୃତ ଘଟଣା କଣ ଜଣାପଡିବ।
ନିହାତି ଭାବରେ। ତେବେ ଗୁରୁତର ଯୁବକଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି, କେତେ ଜଣ ଡାକ୍ତର ତାଙ୍କୁ ଚିକିତ୍ସା କରୁଛନ୍ତି, ବାବଦରେ କ'ଣ ସୂଚନା ମିଳୁଛି ଯେତେବେଳେ କଟକ ତାଙ୍କୁ ରେଫର କରାଯାଇଛି?
ଦେଖନ୍ତୁ, ଗତକାଲି ରାତିରେ ଓଟିରେ ତାଙ୍କର ଯୋଉ ଡାକ୍ତର ତାଙ୍କୁ କରିଥିଲେ, ମାନେ ଷ୍ଟିଚ୍ ପକେଇଥିଲେ, ଇଏ ତାଙ୍କର ଯୋଉ ଚିକିତ୍ସା କରିଥିଲେ, ତାଙ୍କର ସେ ଲେଖିଥିଲେ ଯେ ଗନ୍ଟା ମାନେ ଫାୟାରିଂ ହେଇଛି, ଗୋଳିଟା ପେଟ ଭିତରେ ଥାଇପାରେ, କାହିଁକିନା ଏକ୍ଜିଟ୍ ଜାଗା ନାହିଁ, ମାନେ ଗୋଳିଟା ଭିତରେ ରହିଛି ବୋଲି ସେ କହୁଛନ୍ତି। ଆଉ ସେଥିପାଇଁ ସେ କଟକ ବଡ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ।
ନିହାତି ଭାବରେ। ତେବେ ପୂର୍ବ ଶତ୍ରୁତା ନା ଆଉ କିଛି, ନା ବାଇକ୍ ଷ୍ଟାଣ୍ଡରେ କେଉଁ କାରଣ ଯୋଗୁଁ ତାଙ୍କ ଭିତରେ ବଚସା ହେଇଥିଲା, ବଚସାକୁ ନେଇ ଗୁଳିମାଡ଼ ହୋଇଛି ଯାହା ଅଭିଯୋଗ ହୋଇଛି। ସେପଟେ ଯୁବକଙ୍କ ଡାହାଣ ହାତରେ ଗୁଳିମାଡ଼ ହୋଇ କଟକକୁ ସ୍ଥାନାନ୍ତର କରାଯାଇଛି। ସେପଟେ ପୋଲିସ ମଧ୍ୟ ଘଟଣାକୁ ନେଇ ଛାନଭିନ ଜାରି ରଖିଛି। କାହିଁକି ଗୁଳିମାଡ଼ ହେଲେ କରାଗଲା, କେଉଁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଛନ୍ତି, ସେ ନେଇ ମଧ୍ୟ ଛାନଭିନ ଜାରି ରଖିଛି ପୋଲିସ। ପୋଲିସର ତଦନ୍ତ ପରେ ହିଁ ଘଟଣା ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଦେଶ ସ୍ୱାଧୀନ ହେବାର 78 ବର୍ଷ ପୂରିଥିଲେ ସୁଦ୍ଧା ଆଜି ବି ରାଜ୍ୟରେ ଏମିତି ଏକ ସ୍ଥାନ ଅଛି ଯେଉଁଠି ମଣିଷ ନିଜ ପରିଚୟ ଖୋଜୁଛି। ଏଭଳି ଏକ ଗାଁ ଯାହାକୁ ଆଖିରେ ନ ଦେଖିଲେ କେହି ବିଶ୍ୱାସ କରିବେନି। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ଏଠିକାର ଲୋକଙ୍କ ପାଖରେ ନା ଅଛି ଆଧାର କାର୍ଡ, ନା ଅଛି ଭୋଟର ଆଇଡି। ଭାତ ଥାଳିରେ ଡାଲି ତରକାରୀ ବଦଳରେ ସାହାରା ପାଲଟିଛି ଲୁଣ ଲଙ୍କା ଓ ଜଙ୍ଗଲୀ କନ୍ଦା। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କରଞ୍ଜକଣ୍ଟା ପଞ୍ଚାୟତ କୋହ୍ଲସାହିରୁ ଦେଖିବା ଏ ରିପୋର୍ଟ।
ଜିଲ୍ଲା ହରଭଙ୍ଗା ବ୍ଲକର ତୁକୁଲୁଣ୍ଡା ମୌଜାରେ ରହିଛି କୋହ୍ଲସାହି। ସ୍ୱାଧୀନତାକୁ ଦୀର୍ଘ ବର୍ଷ ପୂରିଥିଲେ ବି ଆଜି ବି ଏହି ଗାଁ ଲୋକେ ଅନ୍ଧକାରରେ ଜୀବନ ଅତିବାହିତ କରୁଛନ୍ତି। ସତେ ଯେମିତି ବିକାଶ ଏଠି ଆଖିଠାର ମାରୁଛି। ବ୍ଲକ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଥାଇ ବି ଏମାନେ ସଭ୍ୟ ସମାଜଠାରୁ ବହୁ ଦୂରରେ। 10ଟି ଭୂମିହୀନ ଆଦିବାସୀ ପରିବାରକୁ 7ଟି ଛୋଟ କୁଡ଼ିଆ। ନା ମୁଣ୍ଡ ଗୁଞ୍ଜିବାକୁ ଅଛି ପକ୍କା ଘର, ନା ଅଛି ବିଦ୍ୟୁତ ସଂଯୋଗ। ଆଶ୍ଚର୍ଯ୍ୟର କଥା, ସମାଜ ଆଜି 2026 ମସିହାରେ ପହଞ୍ଚିଥିଲେ ସୁଦ୍ଧା ଏମାନଙ୍କ ପାଖରେ ନାହିଁ ନାଗରିକ ଭୋଟ କାର୍ଡ, ଆଧାର କାର୍ଡ କି ରାସନ କାର୍ଡ। ପିଲାଙ୍କ ଭାଗ୍ୟରେ ନା ଅଛି ଅଙ୍ଗନବାଡ଼ିର ଅଣ୍ଡା, ନା ଅଛି ସ୍କୁଲର ବହିପତ୍ର। ଏମାନେ ସ୍ୱଦେଶୀ ହୋଇଥିଲେ ବି ନିଜ ମାଟିରେ ହୋଇଛନ୍ତି ବିଦେଶୀ। କୌଣସି ନେତା ଓ ମନ୍ତ୍ରୀଙ୍କ ପାଦ ଏହି ମାଟିରେ କେବେ ପଡ଼ିନାହିଁ। ଆଜି ଯାଏ ନିର୍ବାଚନର ସ୍ୱାଦ ଚାଖି ନାହାନ୍ତି ଏଠାକାର ଲୋକେ।
ଆମକୁ ବାବୁମାନେ ସାପ ଚାଉଳ ମୁଠେ ଦିଅ, କରେଣ୍ଟ ଦିଅ, ହେରା ଆଧାର କାର୍ଡ଼ ଭୋଟ ଫୋଟ କରିକିନା ଦେବ। ଆଉ ଆମେ କୋଉଠି ରହିବୁ? ଜଙ୍ଗଲ ଗାଁରେ ଅଛୁ ନାହିଁ। ଆଉ ଛୁଆମାନଙ୍କୁ କୋଉଠି ପାଠ ପଢ଼େଇବୁ?
ଭୋଟ କାର୍ଡ଼ ନାହିଁ,
ଆମେ ଜଙ୍ଗଲ ଭିତରେ ଅଛୁ ଆଉ 15 ବର୍ଷ ହେଲାନି ଅଛୁ। 15 ବର୍ଷ ହେଲାନି।
15 ମାସ ହେଲାନି ରହିଛୁ, କିଛି ମିଳୁନାହିଁ।
15 ବର୍ଷ, 15 ମାସ ହେଲା।
ସରକାର ମିଶା ଦେଉନାହିଁ।
15-20 ବର୍ଷ ମୁଁ ଜାଣିବାରେ ସେମାନେ ଆସିକି ଆମର କରଜକଟା ପଞ୍ଚାୟତର ଲକ୍ଷ୍ମଣପୁର ଜାଗାରେ ସେଇଠି ଗୋଟେ ବସ୍ତି କରିକି ସେମାନେ ରହିଛନ୍ତି। ତ ମୁଁ ସରପଞ୍ଚ ହେଇକି ଆସିଲା ପରେ ୟାକୁ ପ୍ରଶାସନକୁ ଦୃଷ୍ଟିକୁ ଆଣିଥିଲି ତାଙ୍କ ବିଷୟରେ। ତତ୍ପରେ ସେଠି ଗୋଟେ ନଳକୂଅ ବି ଖୋଳା ହେଇଥିଲା ତାଙ୍କର ଜଳ ସୁବିଧା ପାଇଁ।
ତାଙ୍କର ଶିକ୍ଷା ବ୍ୟବସ୍ଥା ପାଇଁ ଆମେ ଶିକ୍ଷକମାନଙ୍କୁ କହିକି ବର୍ତ୍ତମାନ ତାଙ୍କର ଯେଉଁ ଅଛନ୍ତି ସେଠି 6ଟି ପରିବାର ଅଛନ୍ତି, 6ଟି ପରିବାର 30 ଜଣ ମେମ୍ବର ଅଛନ୍ତି। ସେ ଭିତରୁ ପିଲାମାନଙ୍କୁ ଏବେ ଲକ୍ଷ୍ମଣପୁର ସ୍କୁଲକୁ ପଠାହେଉଛି।
ଭାତ ଥାଳିରେ ବାସି ଭାତ ସହିତ ଟିକେ ଲଙ୍କା ଗୁଣ୍ଡ। ଏ ଦୃଶ୍ୟ ଯିଏ ବି ଦେଖିବ ତା ଆଖିରୁ ଲୁହ ଆସିଯିବ। ଦାୟିତ୍ୱରେ ଥିବା ପ୍ରଶାସନ ପାଇଁ ଏହା ଲଜ୍ଜାଜନକ ହୋଇପାରେ, କିନ୍ତୁ ଏଠାକାର ଲୋକଙ୍କ ପାଇଁ ଏହା ନିତିଦିନିଆ ବାସ୍ତବତା। ଡାହାଣ ହାତରେ ମୁଠାଏ ବାସି ଭାତ ଆଉ ବାଁ ହାତରେ ଆଙ୍ଗୁଠିରେ ଭୂଇଁରେ ପଡ଼ିଥିବା ଲଙ୍କା ଗୁଣ୍ଡକୁ ଖାଇ ଜୀବନ ବଞ୍ଚୁଛନ୍ତି ଏହି ଅଭାବୀ ମଣିଷ। 6 ତିଅଣ 9 ଭଜା ତ ଏମାନଙ୍କ ପାଇଁ ସାତ ସ୍ୱପ୍ନ। କେବେ ଭାଗ୍ୟ ଭଲ ଥିଲେ ଜଙ୍ଗଲରୁ ମିଳେ କନ୍ଦା। ସରକାରଙ୍କର ପୁଷ୍ଟିକର ଖାଦ୍ୟ ଯୋଜନା ଏଠି କେବଳ କାଗଜ କଲମରେ ସୀମିତ ରହିଛି। ତେବେ ଖବର ପାଇବା ପରେ ବୌଦ୍ଧ ଜିଲ୍ଲାପାଳ ଗାଁ ପରିଦର୍ଶନ କରି ଯଥାଶୀଘ୍ର ନିୟମ ଅନୁଯାୟୀ ଏଠାକାର ଲୋକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଦେଖିବା ପାଇଁ ଏମାନଙ୍କର ଯେଉଁ ସିଚୁଏସନ୍, ତାପରେ ଆମେ ସେଟାକୁ ଆମେ ତଦନ୍ତ କରୁଛୁ। ଯାହା ଯାହା ବେସିକ୍ ଦରକାର ଅଛି ଆମେ କରିବୁ। BDO, ତହସିଲଦାର ସବୁ ଅଛନ୍ତି, ପ୍ରଶାସନ ଅଛନ୍ତି, ଏମାନଙ୍କର ସୁବିଧା କରିବା ପାଇଁ କିଛି।
ଜରିଆରେ ଏଇଟା ଜାଣିବାକୁ ପାଇଲି। ଆଉ ମୁଁ ଏବେ ତହସିଲଦାରଙ୍କୁ କହିଛି ଯେ BDO ସାଙ୍ଗରେ ଯାଇକରି ସେମାନେ ପ୍ରପରଲି ଇନକ୍ୱାରି କରିବେ, ସେ ଗାଁକୁ ଯାଇ, କରଞ୍ଜପଡ଼ାର କୋଲ୍ହ ସାହିକୁ ଯାଇକରି। ଆଉ ନିହାତି ଭାବେ ତାଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବୁ ଏବଂ ଯାହା ସରକାରଙ୍କର ଆଇନ ଅନୁସାରେ ଯେତେ ଯେଉଁ ଯେଉଁ ସ୍କିମ୍ ଅଛି ବି ଯଦି ଇନକ୍ୱାରିରେ ସେମାନେ।
ତେବେ ଜିଲ୍ଲାପାଳଙ୍କ ପରିଦର୍ଶନ ପରେ କେବେ ଏହି କୋଲ୍ହସାହି ବାସିନ୍ଦାକୁ ସରକାରୀ ସହାୟତା ମିଳୁଛି ତାହା ଦେଖିବାକୁ ବାକି ରହିଲା। ବୌଦ୍ଧ ହରଭଙ୍ଗାରୁ ସୁଶାନ୍ତ ବେହେରାଙ୍କ ରିପୋର୍ଟ, MBC TV.
ପରବର୍ତ୍ତୀ ଖବରକୁ ଆସିବା। ନିଖୋଜ ମହିଳାଙ୍କ ଗଳିତ ମୃତଦେହ ଉଦ୍ଧାର କରିଛି ବେଲଘର ଥାନା ପୋଲିସ। ମୃତ ମହିଳା ଡୁମେଗୁଡ଼ା ଗ୍ରାମର ସମ୍ବରୀ ମାଝୀ ହୋଇଥିବା ସୂଚନା ମିଳୁଛି। ତେବେ ଗତ 3 ବର୍ଷ ତଳେ ବେଲଘର ଥାନା ଅଞ୍ଚଳର ଝିରିପାଣି ପଞ୍ଚାୟତ ଦେଶୁଘାଟିର ପ୍ରକାଶ ଜାନିଙ୍କୁ ସମ୍ବରୀ ମାଝୀ ବିବାହ କରିଥିଲେ। ହେଲେ ଗୋଟିଏ ମାସ ପୂର୍ବରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କୌଣସି କାରଣବଶତଃ ବଚସା ହେବାରୁ ସମ୍ବରୀ ମାଝୀ ଘର ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ ଆଉ ଘରକୁ ଫେରିନଥିଲେ। ଏନେଇ ବହୁ ଖୋଜାଖୋଜି କରିବା ପରେ ବାଧ୍ୟ ହୋଇ ପରିବାର ଲୋକେ ଜାନୁଆରୀ 11 ତାରିଖରେ ବେଲଘର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ଆଜି ଭୋର ସକାଳୁ ସ୍ୱାମୀ ପ୍ରକାଶ ଜାନି ସ୍ତ୍ରୀର ଗଳିତ ମୃତଦେହ ଠାବ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବେଲଘର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। କିଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ସେ ନେଇ ତଦନ୍ତ କରୁଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଏଯାବତ୍ ସ୍ପଷ୍ଟ ହୋଇନାହିଁ। ତେବେ ମୃତ ମହିଳା ଜଣକ ଅନ୍ତଃସତ୍ତ୍ୱା ଥିବା ସାହି ପଡ଼ିଶାଙ୍କ ମୁହଁରୁ ଶୁଣିବାକୁ ମିଳୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଳୟ ରାୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ତୁମୁଡ଼ିବନ୍ଧ ପ୍ରତିନିଧି। ଦେଖିବା, ନିଖୋଜ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର କରିଛନ୍ତି ବେଲଘର ଥାନା ପୋଲିସ। ତେବେ ମୃତକ କିଏ, ସେ କେବେଠାରୁ ନିଖୋଜ ହୋଇଥିଲେ, କ'ଣ ରହିଛି ଅଧିକ ସୂଚନା?
ଆଉ ସୌନ୍ଦର୍ଯ୍ୟ, କହିବାକୁ ଗଲେ ସେ ଏକ ମାସ ତଳରୁ ପାରିବାରିକ ସମ୍ପର୍କରେ ସେ ଝଗଡା ହେଇକି ମାସେ ତଳୁ ସେ ଘରୁ ବାହାରି ଯାଇଥିଲେ। କିନ୍ତୁ ମାସେ ପରେ ସେ ଯେତେବେଳେ ପାଇନାହାନ୍ତି ତାଙ୍କ ସ୍ୱାମୀ, ସେ ବେଲଘର ଥାନା ଅଞ୍ଚଳରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ମଧ୍ୟ ପୋଲିସ ତଦନ୍ତ କରିଥିଲେ, ଖୋଜ ତାଙ୍କର ପାଇପାରିନଥିଲେ। କିନ୍ତୁ ଗତକାଲି ଦିନ 12ଟା 1 ସମୟରେ ସେ ଏକ ଖବର ପାଇଥିଲେ, ଜଙ୍ଗଲ ମଧ୍ୟରେ ଏକ ଗଳିତ ଆଦିବାସୀ ମହିଳାଙ୍କର ଶବ ଝୁଲି ରହିଛି। ସେଇ ଖବର ପାଇକି ସେଇ ଜାଗାକୁ ଯାଇଥିଲେ।
ନିହାତି ପ୍ରଳୟ, ଯେତେବେଳେ ତାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି, ପୋଲିସକୁ ମଧ୍ୟ ଖବର ଦେଇଛନ୍ତି ତାଙ୍କ ସ୍ୱାମୀ। ଏ ବାବଦରେ ପୋଲିସ ପଚରାଉଚରା କଲାଣି କି? ପରିବାର ଲୋକଙ୍କ କଥା କୁହନ୍ତୁ ବା ସ୍ଥାନୀୟ ଲୋକଙ୍କୁ ଏ ଘଟଣା ବାବଦରେ ପଚରାଉଚରା କଲାଣି କି? ସେ ବାବଦରେ କ'ଣ ସୂଚନା ମିଳୁଛି?
ବେଲଘର ଥାନା ଆଇଆଇସି କହିବା ଅନୁସାରେ ସେ ଯେତିକି ତଦନ୍ତ କରୁଛନ୍ତି, ପଡ଼ିଶାଙ୍କୁ ପଚାରିବା ଏବଂ ପରିବାର ଲୋକଙ୍କୁ ପଚାରିବା ଅନୁସାରେ ସେ ପାରିବାରିକ ସମସ୍ୟା ହିଁ ଥିଲା, କିନ୍ତୁ ସେ ଗୋଟେ ମାସ ଧରି ସେ ଘରୁ ବାହାରିକି ପଳେଇଥିଲେ। ବହୁତ ଖୋଜିବା ପରେ ମଧ୍ୟ ସେ ପାଇପାରିନଥିଲେ। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି। ଯେଉଁ ଗଳିତ ଶବ ଉଦ୍ଧାର ହେଇଛି, ସେଇ ଶବର ବାମ ହାତ ଖଣ୍ଡେ ହାତ ପାପୁଲି ନାହିଁ, ଗୋଡ ଗୋଟିଏ ବାମ ଗୋଡ ନାହିଁ। ସେଇ ଅବସ୍ଥାରେ ଗଳିତ ଶବକୁ ଉଦ୍ଧାର କରାଯାଇଛି।
ନିହାତି ଏବେ ଯେତେବେଳେ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି, ସ୍ୱାମୀ ପ୍ରକାଶ ଜାନି ଠାବ କରି ପୋଲିସକୁ ମଧ୍ୟ ଜଣାଇଛନ୍ତି। ସେପଟେ ମୃତ ମହିଳା ଜଣଙ୍କ ଅନ୍ତଃସତ୍ତ୍ୱା ଥିବା ଯାହା ସାହି ପଡ଼ିଶାଙ୍କ ମୁହଁରୁ ଶୁଣିବାକୁ ମିଳୁଛି, ଏ ବାବଦରେ କ'ଣ ସୂଚନା ମିଳୁଛି?
ଏଇ ଇଏରେ ପୋଲିସ ତଦନ୍ତ କରିଛନ୍ତି। ତଦନ୍ତର ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିନି। ଯେହେତୁ ସାହି ପଡ଼ିଶା କହିବା ଅନୁସାରେ ଅନ୍ତଃସତ୍ତ୍ୱା ଥିବା କହିଛନ୍ତି, କିନ୍ତୁ ତଦନ୍ତ ଜାରି ରହିଛି କହୁଥିବା ଅବସ୍ଥାରେ ଭାରପ୍ରାପ୍ତ ଅଧିକାରୀ ଯିଏ କହିଛନ୍ତି ତଦନ୍ତ ଜାରି ରହିଛି, ଆଗକୁ ସେ ସୂଚନା ଦେବେ।
ନିହାତି ପୋଲିସ ଏ ଘଟଣାର ତଦନ୍ତ ଜାରି ରଖିଛି, ତଦନ୍ତ ପରେ ହିଁ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସରକାର ପର୍ଯ୍ୟଟନସ୍ଥଳୀ ଏବଂ ଶୈବପୀଠ ଗୁଡ଼ିକର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ପ୍ରଚାର ପ୍ରସାରଣ କରୁଥିଲେ ମଧ୍ୟ ଏହାର ବିପରୀତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଧଖୋଲ ପଞ୍ଚୁ ଶୈବପୀଠ ଏବଂ ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟ ଏବଂ ରାଜ୍ୟ ବାହାରେ ବେଶ ଖ୍ୟାତିନାମା ଅର୍ଜନ କରିଛି। ରାଜ୍ୟ ଏବଂ ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକ ଆସି ଏଠାରେ ଥିବା ଗଛଲତା, ପାହାଡ଼, ଜଙ୍ଗଲ ଆଦି ପ୍ରାକୃତିକ ପରିବେଶକୁ ମଧ୍ୟ ଉପଭୋଗ କରିଥାନ୍ତି। କିନ୍ତୁ ଏହାର ସଠିକ୍ ରକ୍ଷଣାବେକ୍ଷଣ ହୋଇପାରୁନଥିବା ଯୋଗୁଁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପର୍ଯ୍ୟଟକ। ଦେଖିବା ଏ ରିପୋର୍ଟ।
ସରକାର ପର୍ଯ୍ୟଟନସ୍ଥଳୀ ଓ ଶୈବପୀଠଗୁଡ଼ିକ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନେବା ସହିତ ପ୍ରଚାର ପ୍ରସାର କରୁଥିଲେ ମଧ୍ୟ ଏହାର ବିପରୀତ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବୁଦ୍ଧଖୋଲ ପଞ୍ଚୁ ଶୈବପୀଠ ଓ ପର୍ଯ୍ୟଟନସ୍ଥଳୀ ଭାବେ ରାଜ୍ୟ ଓ ରାଜ୍ୟ ବାହାରେ ବେଶ ଖ୍ୟାତିନାମା ଅର୍ଜନ କରିଛି। ରାଜ୍ୟ ଓ ରାଜ୍ୟ ବାହାରୁ ବିଭିନ୍ନ ପର୍ଯ୍ୟଟକମାନେ ଆସି ଏଠାରେ ଥିବା ଗଛ ଲତା, ପାହାଡ଼, ଜଙ୍ଗଲ ଆଦି ପ୍ରାକୃତିକ ପରିବେଶକୁ ମଧ୍ୟ ଉପଭୋଗ କରିଥାନ୍ତି। ଯେହେତୁ ବୁଦ୍ଧଖୋଲ ପଞ୍ଚୁ ଶୈବପୀଠ ଭାବରେ ବିଶ୍ୱବିଖ୍ୟାତ, ତେଣୁ ଏଠି ଶ୍ରାବଣ ମାସରେ ଲକ୍ଷ ଲକ୍ଷ କାଉଡ଼ିଆଙ୍କର ଭିଡ଼ ଜମିଥାଏ। ଏଠି ଥିବା ବିରାଟ ଜଳଭଣ୍ଡାରର ମଧ୍ୟ ମଜା ପର୍ଯ୍ୟଟକମାନେ ଉଠାଇଥାନ୍ତି। ଏହାର ରକ୍ଷଣାବେକ୍ଷଣ ନିମନ୍ତେ ଏକ କମିଟି ଗଠନ କରି ଗାଡ଼ି ପାର୍କିଂ, ଭୋଜିର ଜାଗା ଲାଗି ଟଙ୍କା ଆଦାୟ କରି ଜନସାଧାରଣଙ୍କର ସୁବିଧା ଲାଗି ଉକ୍ତ ଟଙ୍କାକୁ ବିନିଯୋଗ କରାଯାଇଥାଏ। ଏହି ବୁଦ୍ଧଖୋଲ ବିରାଟ ପର୍ଯ୍ୟଟନସ୍ଥଳୀରେ ମୁଖ୍ୟ ସମସ୍ୟା ହେଉଛି ଜଳ। ଉକ୍ତ ସ୍ଥାନକୁ ଆସୁଥିବା କିଛି ମହିଳା ପର୍ଯ୍ୟଟକ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି।
ବୁଧଖୋଲ ଏଇଠି ଶୌଚାଳୟ ବ୍ୟବସ୍ଥାଟା ଟିକେ ସେତେ ଫେସିଲିଟେଡ୍ ନାହିଁ, ଯେହେତୁ ଓମେନ୍ ମାନଙ୍କ ପାଇଁ ଟିକେ ପ୍ରାଇଭେସି, ୱାଟର ସପ୍ଲାଇ ଟିକେ ଠିକ୍ ନାହିଁ, ହାଇଜିନ୍ ବି ନାହିଁ, ଆଉ ମାନେ ସରାଉଣ୍ଡିଂଟା ବି ଟିକେ ହାଇଜିନ୍ ନାହିଁ, ବହୁତ ଅସନା କରିକି ପକେଇଛନ୍ତି।
ରାସ୍ତା ଆସିକି ବହୁତ ଭଲ ଲାଗିଲା, ନେଚର ଏନ୍ଜୟ କଲୁ। ତାପରେ ଆମେ ସେ ଗୁମ୍ଫାକୁ ଲାଇକ୍ ଆଡଭେଞ୍ଚରସ୍ ଟ୍ରିପ୍ ମାନେ ଟ୍ରେକିଂ କରିଥିଲୁ। ମଝିରେ ଭାବିଲୁ କି we will give up, but somehow we managed.
ଆମେ ଆସିଥିଲୁ ବୁଧଖୋଲ ବୁଲିବା ପାଇଁ, ଝରଣା ଟିକେ ଗାଧେଇବୁ ବୋଲି। ଝରଣାରେ ତ ପାଣି ନାହିଁ। ଆଉ ତାପରେ ଗଲୁ ଉପରେ ଗୁମ୍ଫାକୁ, ଏଇ ସେଇ ପାହାଡ଼କୁ। ତାପରେ ଗଲାବେଳେ ବାଟରେ ତ ଯାହା ହେଲା ଆମ ଅବସ୍ଥା, ତିନିଥର ବସି ବସି ଚାରିଥର ଉଠି ଉଠି ଯାଇଛୁ।
ଫ୍ୟାମିଲି ଧରି ଆମେ ଆସିଛୁ, କିନ୍ତୁ ସେଇ ଜାଗାରେ ବର୍ତ୍ତମାନ ଯେଉଁଭଳି ଭାବରେ ଅବ୍ୟବସ୍ଥା ଦେଖିବାକୁ କହିଲେ, ଶୌଚାଳୟର ଅବ୍ୟବସ୍ଥା କହିବା ଯଦି କହିବା, ଏଠି ଯଦି ଗୋଟେ ଜଣେ ଲେଡ଼ିସ୍ ଆସେ, ଜଣେ ମହିଳା ଆସେ, ତାହେଲେ ଏଠି ତା ପାଇଁ କୌଣସି ଶୌଚାଳୟ ପାଣିର ସୁବିଧା ନାହିଁ। କିନ୍ତୁ ଆପଣମାନେ ମଧ୍ୟ ମୁଁ କହିବି ଗୋଟେ କଥା, ଏଇ ଶୌଚାଳୟ ସାମ୍ନାରେ ଗୋଟେ ସୁଇମିଂ ପୁଲ୍ ମଧ୍ୟ ଅଛି, ସେଇ ସୁଇମିଂ ପୁଲ୍ ମଧ୍ୟ କୌଣସି ପାଣିର ସୁବିଧା ନାହିଁ, ଯାହାଫଳରେ ଏଠି କେବଳ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକ ନୁହଁ, ଗଞ୍ଜାମ ଜିଲ୍ଲା ବାହାରେ, ରାଜ୍ୟ ବାହାରେ ମଧ୍ୟ ଲୋକ ବୁଦ୍ଧଖୋଲକୁ ଆସୁଛନ୍ତି, ବୁଦ୍ଧଖୋଲ ଦେବଦେବ ମହାଦେବଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଏଠି କୌଣସି ମହିଳାମାନଙ୍କର ସୁବିଧା ପାଇଁ ବ୍ୟବସ୍ଥା କରାଯାଏ ନାହିଁ, ଯାହାଫଳରେ ଅନେକ ମହିଳାମାନେ ଶୌଚାଳୟ ଯିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ବୁଦ୍ଧଖୋଲ ପର୍ଯ୍ୟଟନସ୍ଥଳୀର କିଭଳି ଉନ୍ନତି ହୋଇପାରିବ ଏ ସମ୍ବନ୍ଧରେ ବୁଦ୍ଧଖୋଲ ଉନ୍ନୟନ କମିଟିର ସମ୍ପାଦକଙ୍କୁ ପଚରାଯିବାରୁ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଜାଗା ପରିଦର୍ଶନ କରିବା ସମୟରେ କିଛି ତ୍ରୁଟି ପାଣି ବିଷୟରେ ଲକ୍ଷ୍ୟ କଲି। ସାଙ୍ଗେ ସାଙ୍ଗେ ତାର ଜିନିଷ ପ୍ରତିକାର କଲି। ଆବଶ୍ୟକ ଜିନିଷ ପାଇଁ ସେ ଯୋଉ ଶୌଚାଳୟ ପୁରୁଷ ଏବଂ ମହିଳାମାନଙ୍କର ତିଆରି କଲି। ପ୍ରୋବ୍ଲେମ ହେଉଛି ଯେ ସେଠି କିଛି କେବଳ ଝରଣା ପାଣିରୁ ଆମେ ସପ୍ଲାଇ କରୁଛୁ, ଆଉ ଗ୍ରାଉଣ୍ଡ ୱାଟର ପାଣି ସେଠି ଆଭେଲେବୁଲ ହଉନି। ତେଣୁ ଆମେ ଯତ୍କିଞ୍ଚିତ ଚେଷ୍ଟା କରୁଛୁ ପାଣିର ସମସ୍ୟା ସମାଧାନ କରିବା ପାଇଁ ବୋଲି। ଆଉ ପ୍ରୋବ୍ଲେମ ହେଲା ଯେ ଯୋଉ ଲୋକମାନେ ଯାଉଛନ୍ତି ଜନସାଧାରଣ, ସେ ଲାଟ୍ରିନ୍କୁ ବ୍ୟବହାର କରୁଛନ୍ତି କିନ୍ତୁ ଚାବି ଫେରଉନାହାନ୍ତି ଏବଂ ଭଙ୍ଗାଭଙ୍ଗି କରିଦେଉଛନ୍ତି। ଆମର ପରମାନେଣ୍ଟ କୌଣସି ୱାଚର ନାହିଁ, ତା ପ୍ରତି ଆମେ ଦୃଷ୍ଟି ହେଉଛୁ ଏବଂ ପାଣିର ବର୍ଷ ସାରା ଯେମିତି ସପ୍ଲାଇ ହେଇପାରିବ ସେଇଥିପାଇଁ ଦୀର୍ଘମିଆଦୀ କାମ ଆମେ ହାତକୁ ନେଉଛୁ। ଆଉ ନିକଟ ଭବିଷ୍ୟତରେ ଟୁରିଜମ ଆଉ ASI କୁ ଆମେ ରିକ୍ୱେଷ୍ଟ କରି ଏହାର ସମାଧାନ ଜଲ୍ଦି କରିବୁ।
ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ପର୍ଯ୍ୟଟନ ବିଭାଗ ଲାଗି ଆସୁଥିବା ଅର୍ଥର କିଭଳି ଭାବେ ବିନିଯୋଗ ହୋଇ ପର୍ଯ୍ୟଟକମାନେ କେବେ ନିଜର ମୌଳିକ ସୁବିଧା ପାଇପାରିବେ ଏବଂ କେବେ ପର୍ଯ୍ୟଟନ ବିଭାଗ ଏସବୁ ପ୍ରତି ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ବୁଗୁଡ଼ାରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, MBC TV.
Dead body ଖୋଲିଦେଲା ମୃତ୍ୟୁର ରହସ୍ୟ, ବନ୍ଧା ହେଲେ ଦାଦା ପୁତୁରା। କଟକ ନରାଜ ନିକଟ ମହାନଦୀରୁ ଗତକାଲି ରାତିରେ ଜଣେ ଯୁବକଙ୍କ ମୃତଦେହ ବସ୍ତାରେ ପଶିଥିବା ଅବସ୍ଥାରେ ଉଦ୍ଧାର କରାଯାଇଥିବା ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ତେବେ ମୃତକ ଜଣକ ହେଲେ ଗୋରାକବର ଅଞ୍ଚଳର ଶେଖ ରାଜୁ। ଶେଖ ରାଜୁଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଜମିଜମା ବିବାଦ ପାଇଁ ଘର ପାଖ କିଛି ଲୋକେ ପିଟିପଟି ହତ୍ୟା କରିବା ସହିତ ଅଖାରେ ପୁରାଇ ନଦୀରେ ପକାଇ ଦେଇଥିବା କଥା ଅଭିଯୋଗ ଆଣିଥିଲେ ରାଜୁଙ୍କ ପରିବାର ଲୋକେ। ତେବେ ଏହି ଘଟଣାରେ ତଦନ୍ତ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ।
ଗତକାଲି around 6:30 to 7 PM ରେ ଆମର CDA phase 2 ର ଗୋଟେ ଇନଫର୍ମେସନ ଆସିଥିଲା କି ଯୋଉ ବୋଟ କ୍ଲବ ଅଛି, ସେଇ ପାଖାପାଖି ଗୋଟେ ଡେଡ୍ ବଡି ଭଳିଆ ଗୋଟେ ଫ୍ଲୋଟ୍ କରୁଛି ବୋଲି। ତ ସେଟା ଖବର ପାଇକି ଆମର IIC CDA phase 2, ଆମର ACP zone 3 madam ସାଙ୍ଗେ ସାଙ୍ଗେ ସ୍ପଟରେ ରଶ କରିଥିଲେ। ସେଇଠୁ ସେ ବଡି ଆମର ଫାୟାର ଟିମ୍ର ସହାୟତାରେ ବାହାର କରାହେଲା। ବାହାର କରିକି ଯେତେବେଳେ ସେ ଆଖା ଭିତରୁ ବାହାର କରାହେଲା, ତ ଗୋଟେ ମେଲ୍ ମେମ୍ବରର ଡେଡ୍ ବଡି ଥିଲା ଭଳିଆ ଲାଗିଲା ପ୍ରିଲିମିନାରୀ। ସାଙ୍ଗେ ସାଙ୍ଗେ ଆମର ସାଇଣ୍ଟିଫିକ ଟିମ୍ ଯାଇଥିଲା, ତା ସହିତ ଆମର ସ୍ପେଶାଲ ସ୍କ୍ୱାଡର ଟିମ୍, IIC Bidanasi, ପରେ ଆମର ACP zone 1 ସ୍ପଟରେ ଯାଇଥିଲେ। ସେଠି ପହଞ୍ଚିକି ଯେହେତୁ ଏଟା ଗୋଟେ ଲୋକାଲିଟିର ଜଣା ପଡୁନଥିଲା, ଲୋକାଲ ଲୋକ ଆଇଡେଣ୍ଟିଫାଇ କରିପାରୁନଥିଲେ, ଇମିଡିଏଟଲି ତାଙ୍କର ଟିକେ ଫଟୋଜ ବଗେରା ନିଆ ହେଲା। ଇମିଡିଏଟଲି ଗ୍ରୁପ୍ସରେ ସେୟାର କରିକି ତାଙ୍କୁ ଆଇଡେଣ୍ଟିଟି।
ରାଜ୍ୟରେ ରାତିର ତାପମାତ୍ରା ଆହୁରି ବଢ଼ିବ, ଶୀତ କମିବ। ଆସନ୍ତା 2 ଦିନରେ 2ରୁ 3 ଡିଗ୍ରୀ ତାପମାତ୍ରା ଆହୁରି ବଢ଼ିବ। ଫେବୃଆରୀ 1 ଯାଏଁ ରାଜ୍ୟର ଅନେକ ସ୍ଥାନରେ କୁହୁଡ଼ି ରହିବା ସହିତ କାକର ମଧ୍ୟ ପଡ଼ିବ। ତେବେ ଆଜି 6 ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଭୁବନେଶ୍ୱରରେ ରାତି ତାପମାତ୍ରା ଆସନ୍ତା 24 ଘଣ୍ଟାରେ 17 ଡିଗ୍ରୀ ରହିବ, ଏପରି ଆକଳନ କରିଛି ପାଣିପାଗ ବିଭାଗ। ଗୁରୁବାର ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, କଟକ, ନୟାଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, ସୁନ୍ଦରଗଡ଼, ଖୋର୍ଦ୍ଧା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳିଛି। ସମୟ ସରିଛି, ଖବର ଆପଣଙ୍କର ଏଇଠି ରଖୁଛୁ। ନମସ୍କାର।